ହ୍ୟାଲୋ, ହାଏ, ନମସ୍ତେ। ଆପଣମାନେ ଜାଣିଥିବେ, ସେ ସ୍ୱାମୀ ସ୍ତ୍ରୀ ହୁଅନ୍ତୁ ବା ଲଭ୍ କପଲ, ଯେତେବେଳେ ଏମାନଙ୍କୁ ସମ୍ଭୋଗ କରିବାକୁ ଇଚ୍ଛା ହୁଏ, ଏମାନେ ଦୁହେଁ ଦୁହେଁଙ୍କୁ ନିଜର ପ୍ରାଇଭେଟ ଜିନିଷକୁ ଦେଖେଇ ପ୍ରାଇଭେଟ ଜାଗାକୁ ଯାଆନ୍ତି। କିନ୍ତୁ ଆମ ଓଡ଼ିଶାରେ ଏଭଳି ଏକ କପଲ ଅଛନ୍ତି ଯେ ନିଜର ପ୍ରାଇଭେଟ ଜିନିଷକୁ ୟୁଟ୍ୟୁବରେ ଦେଖେଇକି ପେଲାପେଲି ହୁଅନ୍ତି। ଭିଡ଼ିଓ ବନେଇବା ନାଁରେ କିଏ କାହାର ପ୍ରାଇଭେଟ ଚାଟ୍ ଦେଖେଇଲାଣି ତ କିଏ କାହାର ପ୍ରାଇଭେଟ ପ୍ରେସକ୍ରିପସନ, କିଏ କାହାକୁ ଛୋଟ ବୁଦ୍ଧିବାଲା କହିଲାଣି ତ କିଏ କାହାକୁ ଛୋଟ ନୁନିବାଲା।
ଯେତେବେଳେ ଆପଣଙ୍କର ନୁନୁ ହିଁ ଉଠୁନି।
ଏମାନଙ୍କର ଏ ପେଲାପେଲି କାର୍ଯ୍ୟକ୍ରମ ମାସେ କିମ୍ବା 2 ମାସ ନୁହଁ, ବର୍ଷେ ହେଲା ଚାଲିଛି। ଶଳା ସ୍ୱାମୀ ସ୍ତ୍ରୀ ବି ବର୍ଷକରେ ଏତେ ଥର ପେଲାପେଲି ହଉନଥିବେ ଯେତେ ଥର ତମେ ଭିଡ଼ିଓରେ ପେଲାପେଲି ହଉଛ। ମତେ ଲାଗୁଛି ଆଉ କିଛି ଦିନ ପରେ ଏମାନେ ୟୁଟ୍ୟୁବ ଛାଡ଼ିକି ଡାଇରେକ୍ଟ କ୍ରୋମକୁ ପଳେଇବେ। ଇଏ କହିବ, "ଦେଖ ରେ, ପେଟେଇକି ପେଲୁଥିଲୁ।" ଇଏ କହିବ, "ଦେଖ ରେ, ତୁ ଆଣ୍ଠେଇକି ପେଲୁଥିଲୁ।" ଇଏ ଦୁହେଁ ଦୁହିଁଙ୍କ ଉପରେ ଭିଡ଼ିଓ ବନେଇବା ପାଇଁ ଏତେ ସିରିୟସ୍ ଯେ ଏମାନଙ୍କ ଭିଡ଼ିଓରେ ଏଣ୍ଟରଟେନ୍ ମିଳୁ କି ନ ମିଳୁ, କିନ୍ତୁ ଆଙ୍କ ପ୍ରାଇଭେଟ ଗଲୁଆମିର ଏଭିଡେନ୍ସ ନିଶ୍ଚୟ ମିଳିଯିବ। ଏମାନଙ୍କ ଭିଡ଼ିଓ ଦେଖିଲେ ତମକୁ ଲାଗିବ ଯେମିତି ତମେ ୟୁଟ୍ୟୁବ ନୁହଁ, ଫ୍ୟାମିଲି କୋର୍ଟର ଡିଜିଟାଲ ହିୟରିଂ ଶୁଣିବାକୁ ଆସିଛ।
ଏଇ ସ୍କ୍ରିନଶଟ ବି ଦେଖନ୍ତୁ, ସ୍କ୍ରିନଶଟର ଅଧା ନମ୍ବର ଅଛି। ଆଉ ସେଇ ଲୋକଟି ଗୋଟେ 18 ବର୍ଷର ଝିଅକୁ ଡାକୁଥିଲା କି ନାହିଁ ଦେଖା କରିବା ପାଇଁ, ହ୍ୟାଙ୍ଗ ଆଉଟ୍ କରିବା ପାଇଁ, ବୁଲିବା ପାଇଁ?
ଆରେ ବିନା ଦିମାଗର ଏଜୁକେଟେଡ ପର୍ସନ, ଗୋଟେ ମରଦ ଟୋକା ବୁଲିବା ପାଇଁ 18 ବର୍ଷର ଟୋକିକି ଡାକିବନି, ଆଉ କଣ 80 ବର୍ଷର ବୁଢୀକି ଡାକିବ?
बात तो सही है।
ତୁ ଯେତେ ଏକ୍ସାଇଟମେଣ୍ଟ ହେଇକି ସ୍କ୍ରିନଶଟ ଦେଖାଉଛୁ, ଯେମିତି ସେ ଟୋକିକୁ ବୁଲିବା ପାଇଁ ନୁହଁ, ପେଲିବା ପାଇଁ ଡାକୁଛି। ଶଳା 18 ବର୍ଷର ଝିଅକୁ ସେ ଡାକୁଛି, 18 ଫାଳ ତୋର ହେଇଯାଉଛି।
କ୍ଲବ ବି ତମେ ଝିଅମାନଙ୍କୁ ଡାକ, ତାର ବି ପ୍ରୁଭ୍ ହେଇଯାଏ କି ତମେ କ୍ଲବ ବି ଡାକ।
ଆବେ, ଝିଅ ପିଲାମାନଙ୍କୁ କ୍ଲବ ଡାକିବନି, ଆଉ କଣ ତୋ ଘରକୁ ନେଇକି ଯିବ? ଝିଅକୁ ପାର୍କ ଡାକିଲେ ପ୍ରୋବ୍ଲେମ, କ୍ଲବ ଡାକିଲେ ପ୍ରୋବ୍ଲେମ। ଆରେ ଭାଇ, ତୁ ଚାହୁଁଛୁ କଣ? ଏ ଝିଅକୁ କ୍ଲବ ଡାକିଲା ବୋଲି ପାର୍ଲାମେଣ୍ଟରେ ଇମର୍ଜେନ୍ସି ମିଟିଂ ବସେଇବା ନା ଯନ୍ତର ମନ୍ତ୍ରକୁ ଯାଇକି ହଙ୍ଗର ଷ୍ଟ୍ରାଇକରେ ବସିବା? ତମେ ବାହାଘର ପୂର୍ବରୁ ଝିଅକୁ ଓୟୋ ଡାକି ନଉଥିଲ, ସେ କ୍ଲବ ଡାକି ପାରିବନି? ବିଚାରାର ସ୍ତ୍ରୀ ଛାଡ଼ିକି ପଳେଇଛି, ଇଏ ଜିମ୍ ଯାଇ ଯାଇକି ଟାଣ କରିକି ରଖିଛି, କିନ୍ତୁ ବାଣ ମାରିବାକୁ କେହି ନାହାନ୍ତି। ନାଇଁ ନାଇଁ, ତୋର ତାର କଣ୍ଟ୍ରୋଭର୍ସି ଚାଲିଛି ବୋଲି ସେ କୋଉ ଝିଅ ସହିତ ଚାଟିଂ କରିବନି, ଫ୍ଲର୍ଟିଂ କରିବ ନାହିଁ, ଡେଟିଂ କରିବ ନାହିଁ? ଏବେ ତୁ ବି ତ ଚାଟିଂରୁ ଆରମ୍ଭ କରିକି ଡେଟିଂ ପର୍ଯ୍ୟନ୍ତ ଯାଇଥିବୁ ନା ଡାଇରେକ୍ଟ ଗଲୁ ପୁରେଇ ଦେଲୁ? ଶଳା ସ୍ପାଇଡରମ୍ୟାନ ମୁଭିରେ ବି ଏତେଟା ସିରିଜ ବନେଇ ନଥିବ, ତୁ ତପି ମିଶ୍ର ଉପରେ ଯେତେଟା ଏକ୍ସପୋଜ ଭିଡ଼ିଓ ବନେଇ ଦେଲୁଣି। ଝିଅ ଲଫଡ଼ା ଅଛି କି expose, call recording expose, Papi Mishra again expose, ପାପିର income expose, expose କରିବି। ମହାରାଣୀ, ତୋ ଥମ୍ବନେଲ ଟାଇଟଲ ଦେଖି ଲାଗୁଛି ତତେ ୟୁଟ୍ୟୁବର ନୁହଁ, ସିବିଆଇ ର ଇନଭେଷ୍ଟିଗେସନ ଅଫିସର ହବାର ଥିଲା।
ସୋ ବାବୁ ଗୋଟେ କ୍ଲିନିକ୍ ଯାଇଥିଲେ। କ୍ଲିନିକ୍ର ନାଁ ଅଛି ଆୟୁର ହସ୍ପିଟାଲ ଭୁବନେଶ୍ୱରରେ। ନମ୍ବର ଫମ୍ବର ସହ ସବୁ ଅଛି ପ୍ରେସକ୍ରିପସନରେ।
ଏତେ ବର୍ଷ ହେଲା ନିଟ୍ ପେପର ଲିକ୍ ଆସୁଥିଲା, ଏବେ ଭୁବନେଶ୍ୱର ମୁଣ୍ଡାର ପ୍ରେସକ୍ରିପସନ ଲିକ୍ ହେଇଗଲାଣି।
कि इसका कारण नरेंद्र मोदी है।
ନାଇଁ ନାଇଁ, କେହି ତ ଜଣେ ହେଟର ଅଛି ଯିଏ ଚାହୁଁଛି ଭୁବନେଶ୍ୱର ମୁଣ୍ଡାର ଗୁପ୍ତ ରୋଗ ବିଷୟରେ ଖାଲି ତା ସ୍ତ୍ରୀ ନୁହଁ, ସାରା ଓଡ଼ିଶା ଜାଣୁ।
चीटिंग करता है तू।
ବାବୁ ସେଠି ନାଁ ତାଙ୍କର ଲେଖିଛନ୍ତି ଟି ବେହେରା, ଏଜ୍ 29। ଆଉ ବାବୁଙ୍କର ଡିଜିଜ୍ କ'ଣ ଜାଣିଛନ୍ତି? Erectile dysfunction, ED. ଇଡିର ମାନେ ହେଲା ଗୁପ୍ତ ରୋଗୀ।
ତାର ଇଡି ହେଇଛି କି ସିଡି ମୁଁ ଜାଣିନି, କିନ୍ତୁ ତୋର ଏ କଦର୍ଯ୍ୟ ହରକତ ଦେଖିଲା ପରେ ମତେ ଲାଗୁଛି ତତେ ବିଡି ହେଇଯାଇଛି, I mean brain damage. ଆବେ, ସିଏ ତ ରୋଷ୍ଟ କରିବା ପାଇଁ ତୋର ପ୍ରାଇଭେଟ ଚାଟ୍ ଦେଖେଇଥିଲା, କିନ୍ତୁ ତୁ ତ ପ୍ରାଇଭେଟ ପାର୍ଟ ଦେଖେଇ ଦେଲୁଣି। ସେ ତ ଟିକେ ତଳକୁ ଖସିଥିଲା, ତୁ ତ ପୁରା ତଳକୁ ଖସିଗଲୁଣି।
ନା ସାଇନିଂ ଇନ୍ ନା signing out, only roast, pure roast.
ଏଁ, ପିଓର ରୋଷ୍ଟ? ଆବେ ବେହେନ କେ ପକୋଡ଼େ, ରୋଷ୍ଟ କରିବାକୁ ହେଲେ ମୁଣ୍ଡରେ ଭେଜା ଆଉ ଭେଜାରେ ହ୍ୟୁମରର ଆବଶ୍ୟକତା ପଡେ, କାହା ଗୁପ୍ତ ରୋଗର ପିଡିଏଫ ଡକୁମେଣ୍ଟ ନୁହେଁ। ତତେ ରୋଷ୍ଟ କରିବାକୁ ଯଦି କାହାର ଗୁପ୍ତ ରୋଗକୁ ଏକ୍ସପୋଜ କରିବାକୁ ପଡୁଛି, ତାହେଲେ ତୋ ମେଣ୍ଟାଲ ହେଲ୍ଥ ଭୁବନେଶ୍ୱର ମୁଣ୍ଡାର ଗୁପ୍ତ ରୋଗ ଠାରୁ ବି ଆହୁରି କ୍ରିଟିକାଲ ଜଣାପଡୁଛି। ଆରେ ତପି ବାବୁ, ଆଗ ତୋ ମୁଣ୍ଡରେ ଥିବା ଅଳିଆ ଦିମାଗକୁ ପିଓର କର, ତାପରେ ପିଓର ରୋଷ୍ଟ କରିବୁ।
ଇଡି ହେଲା ଇରେକ୍ଟାଇଲ ଡିସଫଙ୍କସନ, ମାନେ ଯାହାର ନୁନୁ ଉଠେନି। ଯେତେବେଳେ ଆପଣଙ୍କର ନୁନୁ ହିଁ ଉଠୁନି, ଆପଣ ବାହା ହେଇକି କ'ଣ?
ନୁନୁ ତାର ଉଠୁନି, ଚିନ୍ତା ତୁ ବେଶୀ କରୁଛୁ, ଯେମିତି ସେ ତା ସ୍ତ୍ରୀ ନୁହଁ, ତୋ ସହ ଟପାଟପ କରିଥାନ୍ତା। ଭାଇଙ୍କ ଦିମାଗ ଆଉ କଣ୍ଟେଣ୍ଟ ଏତେ ତଳେ ଅଛି ଯେ ଲୋକଙ୍କର ନୁନୁ ଆକୁ ଟପିକ ଭଳି ଲାଗୁଛି। ଆବେ ଶସ୍ତା ସୁ କମ୍ପାନୀର ଶସ୍ତା ସେଲ୍ସମ୍ୟାନ, ଆଗ ନିଜର ହ୍ୟୁମର ଆଉ କ୍ରିଏଟିଭିଟିକୁ ଉଠା, ତାପରେ ତା ନୁନୁ ଉଠେଇବୁ।
ଆଉ ଲାଇଫଷ୍ଟାଇଲ ଆଡଭାଇସ୍ ବାବୁଙ୍କୁ କରାହେଇଛି, suggested not to masturbate for 3 months. 3 ମାସ ପର୍ଯ୍ୟନ୍ତ ବାବୁ ହଲେଇବେନି।
समझ रहे हो?
ସେଇ 3 ମାସ ତୁ ପେପର ପେନ୍ ଧରି ବସିଯା ହିସାବ କରିବା ପାଇଁ, ମୁଣ୍ଡା କେତେ ଥର ହଲେଇଲା ଆଉ ନ ହଲେଇଲା। ନେକ୍ସଟ ଭିଡ଼ିଓରେ କାମ ଦବ। ଡକ୍ଟର ତ ତାକୁ 3 ମାସ ହଲେଇବା ପାଇଁ ମନା କରିଛି, କିନ୍ତୁ ତତେ 3 ମାସ ହଲେଇବା ପାଇଁ ରେକମେଣ୍ଡ କରିବ, କାହିଁକି ନା ହଲେଇବା ଦ୍ୱାରା ମନ ଠିକ ରହେ। I mean, ବାରମ୍ବାର ମୁଣ୍ଡା ପେଳ ପାଖକୁ ତ ମନ ଯିବ ନାହିଁ, ତୋରି ପାଖରେ ରହିବ। ଏବେ ଚୁସଲିକେ ତା ରିପୋର୍ଟ କାର୍ଡ ତ ଦେଖେଇଦେଲୁ, କେବେ ତୋ ରିପୋର୍ଟ କାର୍ଡ ବି ଦେଖା, ଯୋଉଥିରେ ଲେଖା ହେଇଛି, "This man has no common sense."
ପ୍ରେସକ୍ରିପସନଟା ଦେଖିଦେଲା ପରେ ନା, ଆପଣ ବିଶ୍ୱାସ କରିବେନି, ମୋ ଆଖି ଲୁହ ଛଳ ଛଳ ହେଇଗଲା।
ଠିକ୍ ସେମିତି ତୋର ଏ 2.5 ଟଙ୍କିଆ ଆକ୍ଟିଂ ଦେଖିଲା ପରେ ମହାରାଣା ମୋ ଆଖି ବି ଛଳ ଛଳ ହେଇଯାଉଛି। ଓଡ଼ିଆରେ ଗୋଟେ ଢଙ୍ଗ ଅଛି, ପ୍ରଥମେ ଗାଣ୍ଡି ମାରିକି ତାପରେ ଗାଲ ଆଉଁସିବା। ଠିକ୍ ଏ ବେହି ପୁଅ ଭଳି ମୁଣ୍ଡାର ଗୁପ୍ତ ରୋଗର ପୋଷ୍ଟମର୍ଟମ କରିସାରିଲା ପରେ ଭାଇର ମଣିଷତ୍ୱ ଝରି ପଡୁଛି।
ପ୍ରେସକ୍ରିପସନଟା ଦେଖିଦେଲା ପରେ ନା ମୋ ଆଖି ଲୁହ ଛଳ ଛଳ ହେଇଗଲା।
ଭାଇ ଆମର ଯେତେ ଖରାପ ହୁଅନ୍ତୁ ନା କାହିଁକି, ଭାଇଙ୍କ ଦେହରେ ଟିକେ ତ ମଣିଷତ୍ୱ ରହୁଛି। ଆଉ ସେଇ ମଣିଷତ୍ୱକୁ ନେଇକି ତମ ପଛପଟେ ପୁରେଇ ଦିଅ। ଆରେ ବେହି ପୁଅ, ତୁ ଯୋଉ ଭଳିଆ କାରନାମା କରୁଛୁ, ତୋ ଆଖିରୁ ପାଣି ନୁହଁ, ତୋ ପଛପଟୁ ପାଣି ବାହାର କରିବା କଥା।
ତତେ ମୁଁ କେତେ କହିଛି, ଗଞ୍ଜେଇ ଟାଣ ନା, ଗଞ୍ଜେଇ ଟାଣ ନା, ବସିକି ହୁକା ପିଇ ନା। ମୁଁ ବହୁତ ଥର ଭିଡିଓରେ କହିଛି, ତୁ ମୋ କଥା ମାନିଲୁନି। ଏଇ ଗଞ୍ଜେଇ ପିଇ ପିଇ ତର
ଏବେ ଆଉ ରୋଷ୍ଟ କରିବା ନାହିଁ, ସିମ୍ପଲ ରୋଷ୍ଟ କରିବା, ନହେଲେ ଇଏ ପୁଣି କାନ୍ଦିବା ଷ୍ଟାର୍ଟ କରିଦବ। ବାଲେଶ୍ୱରର ପିଲା, ଅନଟ୍ୟାଲେଣ୍ଟେଡ ଗାଏ, ତାକୁ ତମେ କହିଦେଲ, ତାକୁ ତମେ ପେଲିଦେଲ, ଆରମ୍ଭ କରିଦବ, ପୁଣି ଚାଟି ଆରମ୍ଭ କରିଦବ। ଆରେ ପାପି ବାବୁ, I mean Tapi ବାବୁ, ଗଞ୍ଜେଇ ଟାଣିଲେ ଯଦି ବଙ୍କା ହେଇଯାଏ, ନୁନୁ ଉଠେନି, ତାହେଲେ ଗଞ୍ଜେଇର ଉପକାରିତା, ଗଞ୍ଜେଇର ଡେଫିନେସନ ବତଉଥିବା ତମର ସେ ବାଲେଶ୍ୱରର ଭାଇ ଅନଟ୍ୟାଲେଣ୍ଟେଡ ଗାଏ, ଚିଲମର ଚ ତମକୁ ଚ କରିଦବ, ଚିଲମର ଲ ତମକୁ ଲ କରିଦବ, ଚିଲମର ମ ତମର ମାରିଦବ। ତ ତମେ ଭାରି ସପୋର୍ଟ କରୁଥିଲ, ପ୍ରମୋଟ କରୁଥିଲ। ଆଉ ସେଇ ଗଞ୍ଜେଇ ଯଦି ମୁଣ୍ଡା ଟାଣିଲା, ତାର ବଙ୍କା ହେଇଯାଉଛି। ସେଇ ଗଞ୍ଜେଇକୁ ଅନଟ୍ୟାଲେଣ୍ଟେଡ ଗାଏ ପ୍ରମୋଟ କଲା, ତାର ଠିଆ ହେଇଗଲା। ଯେତେବେଳେ ଅନଟ୍ୟାଲେଣ୍ଟେଡ ଗାୟକୁ ସେଇ ଗଞ୍ଜେଇ ପାଇଁ ରୋଷ୍ଟ କରାହେଲା, ତୋର ଅନଟ୍ୟାଲେଣ୍ଟେଡ ଗାୟର ତୁ ଏତେ ଚାଟିଲୁ, ଏତେ ଚାଟିଲୁ, ଏତେ ଚାଟିଲୁ ଯେ ଚାଟି ଚାଟିକି
ଏଇ ଏଇ
ମତେ ତ ଲାଗୁଛି ଅନଟ୍ୟାଲେଣ୍ଟେଡ ଗାଏ ଡେଲି ସନ୍ଧ୍ୟାରେ ତୋ ଘରକୁ ଆସୁଛି ଆଉ ତତେ ଆଣ୍ଠେଇ ଦେଇକି
ଏଇ ଯାହାର ଟି କାଉଣ୍ଟ 200 ଅଛି, 280 ମାନେ ପୁରା ଏଇ ଏମିତି ବାଙ୍କୁଲା ବାଡି, କିଛି ହବନି।
ତାର ବଙ୍କୁଲା ବାଡି ହେଇଯାଉ, ତାର ଓହଳି ପଡୁ, ତାର ଛିଣ୍ଡି ପଡୁ, ନା ତାର ଅସୁବିଧା ଅଛି ନା ତା ସ୍ତ୍ରୀର। ଚିନ୍ତା ତତେ ହଉଛି ବେ ଚୁଷୁଡ଼ିକେ, ଯୋଉ ଚିନ୍ତା ତତେ କରିବା କଥା ଆଗ ସେ ଚିନ୍ତା କର। ତୋର ଯଦି ସବୁ ଠିକ ଅଛି, ବଡ ଅଛି, ଟାଣ ଅଛି, ମୋଟା ଅଛି, ତାହେଲେ ସ୍ତ୍ରୀ କାହିଁ ଛାଡ଼ିକି ପଳେଇଲା? ଖାଲି ଲମ୍ବା ହେଇଥିଲେ, ମୋଟା ହେଇଥିଲେ କଣ ହବ? ପାୱାର ବି ତ ଦରକାର। ଇଏ ତ ଜିମ୍ ଯାଇ ଯାଇକି ସବୁ ପାୱାର ସରେଇ ଦେଇଛି।
क्या करता है रे तेरी तो।
ଓକେ, କୁଲ। ଖାଲି ଏତିକି ନୁହେଁ, ଆହୁରି ବହୁତ ସାରା କ୍ଲିପ୍ ଅଛି, ଘରୁ ନେଇ ଓଏ ପର୍ଯ୍ୟନ୍ତ, ହାଫ୍ ପ୍ୟାଣ୍ଟରୁ ନେଇକି ଖୋଲା ଟାୱେଲ ପର୍ଯ୍ୟନ୍ତ।
କାହିଁକି ଟାୱେଲ ପିନ୍ଧେଇକି କାଢି ଦେଇଥିଲା ରୁମ ନମ୍ବର 103ରୁ ଧକ୍କା ମାରିକି?
ମୁଁ ଭାବିଲି ଏସବୁ ସୋସିଆଲ ମିଡ଼ିଆରେ ଦେଖାଇବା ଉଚିତ ନୁହଁ। ଏ ଦୁଇ ଜଣଙ୍କ ଭଳି ସୋ କଲ୍ଡ ଏଜୁକେଟେଡ୍ ମୂର୍ଖଙ୍କ ଭଳି କାହା ପ୍ରାଇଭେସିକୁ ସୋସିଆଲ ମିଡ଼ିଆରେ ଦେଖାଇବା ଠିକ୍ ହେବନି। ଭିଡ଼ିଓ ଶେଷରେ ତମ ଦୁଇ ଭାଡୁଆଙ୍କୁ କିଛି କହିବା ପାଇଁ ଚାହୁଁଛି। ରୋଷ୍ଟିଂର ମାନେ କ'ଣ, ରୋଷ୍ଟିଂର ଡେଫିନେସନ କ'ଣ ଆଗ ବୁଝ, ନହେଲେ ମୋ କତିକି ପଳେଇ ଆସ, ଘଣ୍ଟେ ଟ୍ୟୁସନ କରିବି, ବୁଝିବ, ତାପରେ ରୋଷ୍ଟିଂ କରିବ। ରୋଷ୍ଟିଂର ମାନେ ହେଉଛି କଟାକ୍ଷ କରିବା। ତମେ ସେଇଆକୁ କଟାକ୍ଷ କରିପାରିବ ଯୋଉ ଭିଡ଼ିଓ, ଫଟୋଜ୍, କ୍ଲିପ୍ ସୋସିଆଲ ମିଡ଼ିଆରେ ଅଛି, ତା ଦେହରେ କିଛି ହ୍ୟୁମର ଦେବା, ପଞ୍ଚ ଲାଇନ୍ ଦେବା, କି କାହାର ପ୍ରାଇଭେଟ୍ ଜିନିଷ ଯୋଉଟାକ ସୋସିଆଲ ମିଡ଼ିଆରେ ନାହିଁ, କାହା ସହ କଣ୍ଟାକ୍ଟ କରି ତା ସ୍କ୍ରିନସଟ୍ ଆଣି, ତାର ପ୍ରେସକ୍ରିପସନ୍ ଆଣି, ତାର ଗୁପ୍ତ ରୋଗ ବିଷୟରେ ସୋସିଆଲ ମିଡ଼ିଆରେ ଡିକ୍ଲେୟାର କରିବା, ତାକୁ ଏକ୍ସପୋଜ କରିବା, ଆକୁ ରୋଷ୍ଟିଂ କୁହାଯାଏନି, ଝାବଡ଼ାମି କୁହାଯାଏ। ଯଦି ତମ ଦ୍ୱାରା ଏସବୁ ହେବନି, ପଞ୍ଚ ଲାଇନ୍ ଦେଇପାରିବ ନାହିଁ, ହ୍ୟୁମର ତମ ପାଖରେ ନାହିଁ, ତାହେଲେ ତମେ ରୋଷ୍ଟିଂ ଛାଡ଼ିଦିଅ। ସ୍ତ୍ରୀ ସହ ଯାଇକି ବ୍ଲଗ୍ କର। ହ୍ୟାଲୋ ଗାଇସ୍, ମୋ ସ୍ତ୍ରୀ ଦେଖ ହଗିଲା। ହ୍ୟାଲୋ ଗାଇସ୍, ମୋ ସ୍ତ୍ରୀ ଦେଖ ପ୍ରେଗନେଣ୍ଟ ହେଲା। ହ୍ୟାଲୋ ଗାଇସ୍, ଦେଖ ମୁଁ ମୋ ସ୍ତ୍ରୀକି ଆଜି ଏତେ ପେଲିଲି। ନିଜକୁ ଏଜୁକେଟେଡ୍ କହୁଥିବା, ଜ୍ଞାନୀ କହୁଥିବା ମୂର୍ଖମାନଙ୍କୁ ମୁଁ ଏତିକି ଅନୁରୋଧ କରୁଛି, ରୋଷ୍ଟିଂ ନାଁରେ ରୋଷ୍ଟିଂ କମ୍ୟୁନିଟିକୁ ବଦନାମ କରନି। ନିଜେ ତ ନିଜ ନାଁ ପକାଉଛ, ଆମ ନାଁକୁ ବି ତଳେ ପକାଅନି। ଆଉ ଯେଉଁମାନେ ଭାବୁଛ ଏମାନଙ୍କ ଠାରୁ ଏଜୁକେଟେଡ୍, ଏମାନଙ୍କ ଠାରୁ ଜ୍ଞାନୀ ଲୋକ ଓଡ଼ିଶାରେ କେହି ନାହାନ୍ତି, ଆସ, ଆରେ ଆସ, ଭଙ୍ଗା ଲଣ୍ଠନ ଲଗେଇକି ଘଣ୍ଟା ଏମିତି ଟ୍ୟୁସନ୍ କରିବି, ମାରାଣ ତମ ଗାଣ୍ଡି ଫଟେଇ ଦେବି।